ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ। ସିଧାସଳଖ ମନ୍ତ୍ରୀ ସଚିବଙ୍କ ସହ କଥା ହେବେ ସରପଞ୍ଚ। ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ରଖି ଆମର ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନାଟି କ'ଣ ରହିଛି। ସମ୍ପୂର୍ଣ୍ଣ ଅପଡ଼େଟଟି ମୁଁ ଆପଣମାନଙ୍କୁ ଜଣାଇବି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପଞ୍ଚାୟତର ବିକାଶ ଲାଗି ଗାଁରୁ ସଚିବାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ଲୋକସଭା ଭବନ ହେବେ ସିଧାସଳଖ ଆଲୋଚନା। ପଞ୍ଚାୟତର ବିକାଶ ନେଇ ମନ୍ତ୍ରୀ ସଚିବଙ୍କ ସହ ସିଧା ସିଧା କଥା ହେବେ ସରପଞ୍ଚମାନେ। ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟରେ ହେବ ଭିଡ଼ିଓ କନଫରେନ୍ସିଂ ହଲ୍। ରାଜ୍ୟର 7794ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହାଇସ୍ପିଡ଼ ବ୍ରଡ଼ବ୍ୟାଣ୍ଡ ଦ୍ୱାରା ଇଣ୍ଟରନେଟ୍ ସଂଯୋଗ କରାଯିବ। ବିଏସ୍ଏନ୍ଏଲ୍ର ମାସିକିଆ 799 ପ୍ଲାନ୍ ସହ କମ୍ପ୍ୟୁଟର ସହିତ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ରୁମ୍ ମଧ୍ୟ ପ୍ରସ୍ତୁତ କରାଯିବ। ଏହା ବିଡ଼ିଓ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ବିଭାଗର ମୁଖ୍ୟ। ଗାଁ ଗାଁର ବିକାଶ ବା ଉନ୍ନତି କିପରି ଭାବରେ ହେଉଛି, ତାହା ସିଧାସଳଖ ତଦାରଖ କରିବେ ମନ୍ତ୍ରୀ ଓ ସାଂସଦ। IT O electronics ବିଭାଗ ଜରିଆରେ ଓକାକ୍ ଏହାକୁ ଅଗଷ୍ଟ 15 ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ପଞ୍ଚାୟତର ଯେଉଁ କାର୍ଯ୍ୟାଳୟ ରହିଛି, ଟିଭି, କମ୍ପ୍ୟୁଟର, ବ୍ରଡ଼ବ୍ୟାଣ୍ଡ ସଂଯୋଗ ପାଇଁ ଦୁଇଟି ସଂଯୋଗ ସଂସ୍ଥାକୁ ୱାର୍କ ଅର୍ଡ଼ର ମଧ୍ୟ ମିଳିସାରିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ସବୁ ପଞ୍ଚାୟତର ସଂସ୍କୃତି ଓ ଐତିହ୍ୟକୁ ବିକାଶ ଲାଗି ପାଖାପାଖି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଞ୍ଚାୟତର ମୁଖ୍ୟ ସରପଞ୍ଚ ଓ ସରକାରଙ୍କ ସହିତ ସିଧାସଳଖ ବୈଠକକୁ ନିଷ୍ପତ୍ତି ନିଆଯାଇଛି ଏବଂ ସରପଞ୍ଚମାନେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ପଞ୍ଚାୟତର ଆର୍ଥିକ କ୍ଷମତା ଉଚିତ ହେବା ସହିତ ଅଧିକ ସଶକ୍ତ କରିବା ଲାଗି ନବୀନ ସରକାର ଆଗରେ ଅଛନ୍ତି। ଏବେ ସରପଞ୍ଚଙ୍କ ସହ ସିଧାସଳଖ ମନ୍ତ୍ରୀ, ସଚିବ, ଜିଲ୍ଲାପାଳ କଥା ହୋଇ ଗାଁର କିପରି ଅଧିକ ବିକାଶ ହୋଇପାରିବ, ତାହା ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟ ଚାଲୁ ରହିବ। ତେବେ ଚାଲନ୍ତୁ, ଏ ଯୋଜନା କେତେ ପରିମାଣରେ ସଫଳ ହେଉଛି ଆମେ ମଧ୍ୟ ଦେଖିବା। ଆଗାମୀ ଇଲେକ୍ସନକୁ ଲକ୍ଷ୍ୟ ରଖି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଅଛି।